ହ୍ୟାଲୋ ଫ୍ରେଣ୍ଡସ୍, ଦିଦିର ମ୍ୟାରେଜ୍ର ପାର୍ଟ 2 ଭ୍ଲଗ୍ ପଳେଇ ଆସିଲା। ଆଉ ମୋ ଦେହ ଖରାପ ଥିବାରୁ ମୁଁ ଭିଡ଼ିଓଟି ବହୁତ ଲେଟ୍ରେ ପୋଷ୍ଟ କରୁଛି, କାହିଁକିନା ମୋ ଦେହ ବହୁତ ହି ଖରାପ ଥିଲା। ମୁଁ ଏଠି ଷ୍ଟାର୍ଟ କରିଛି ଲଞ୍ଚରୁ, କାହିଁକିନା ଆମେ ସବୁ ଆମକୁ ବହୁତ ଭୋକ ଲାଗୁଥିଲା, ତ ଆମେ ଲଞ୍ଚ କରିଦେଇଥିଲୁ। ଲଞ୍ଚ କରିସାରିଲା ପରେ ଆମେମାନେ ଟିକେ ରେଷ୍ଟ ନେଇ ସନ୍ଧ୍ୟାବେଳେ ଆମେ ପୁରା ରେଡ଼ି ହେଇ ଆମେ ପଳେଇ ଯାଇଥିଲୁ ଷ୍ଟେଜ୍ ଉପରକୁ। ଆଉ ଆମେ ଲାଗୁଛୁ ନା ଆମେ ସୁନ୍ଦର? ଆପଣମାନଙ୍କୁ ଆମ ଗେଟଅପ୍ ସବୁ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ ଆମେ ଯାଇ ଦିଦିର ଟିକେ ଲେଖିଦେଇଥିଲି ଗିଫ୍ଟ ଘରିକା। ତାପରେ ଦିଦିର ଏଠି ଏଣ୍ଟ୍ରି ହେଉଥିଲା, ବ୍ରାଇଡ଼ାଲ୍ ଏଣ୍ଟ୍ରି, ତ ବହୁତ ହି ମସ୍ତ ଲାଗୁଥିଲା। ଆଉ ତାପରେ ତା ପୁସ୍ତକକୁ ଦେଖିଦେଇ ତାପରେ ଆମେ ପଳେଇ ଯାଇଥିଲୁ ଟିକେ ବୁଲାବୁଲି କରିବାକୁ, ରିଙ୍କି ଦିଦିର ମୋର। ତାପରେ ଆମେ ସବୁ ଫଟୋ ଉଠେଇ ଆଠେଇ ତାପରେ ଆମେ ଯାଇଥିଲୁ ଭାରି ଖାଇବାକୁ। ଖାଇଦେଇକି ତାପରେ ଆମେ ପଳେଇ ଯାଇଥିଲୁ ଦିଦି ଆଉ ଜିଜୁଙ୍କ ପାଇଁ କିଛି ଗୋଟେ ନୂଆ ଜିନିଷ କରିବାକୁ। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ ଆମେ କ'ଣ କରୁଛୁ ଜିଜୁଙ୍କ ପାଇଁ ପ୍ଲାନିଂ। ଆଉ ଜିଜୁଙ୍କ ପାଇଁ ପୁରା ହଟକାଦାର ପ୍ଲାନିଂ ଆମେ ବନେଇଥିଲୁ। ଆଉ ମିଠାର ତ ବହୁତ ସାରା ଫ୍ଲେଭର୍ ଆପଣ ଖାଇଥିବେ, ବଟ୍ ଏମିତିଆ ଫ୍ଲେଭର୍ କେବେ ଖାଇନଥିବେ। ଆମେମାନେ ଯେଉଁଗୁଡ଼ାକି ଆମେମାନେ ଆମ ଜିଜୁକୁ ଦେଉଛୁ, ତ ଫାର୍ଷ୍ଟ ଟାଇମ୍ ଜିଜୁ ଆମ ହାତରୁ ଖାଇବେ, ପୁରା ଗନ୍ଦାବାଲା ଖାଇବା ଖାଇବେ। ସିରିୟସଲି ମୁଁ କହିଦେଉଛି ଜିଜୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସରି ମାଗିଦେଉଛି, ସରି। ତାପରେ ଆମେ ସମସ୍ତେ ପଳେଇଗଲୁ ଜିଜୁଙ୍କ ପାଖକୁ। ଜିଜୁଙ୍କ ପାଖକୁ ଜିଜୁ ଆସିବା ଖୁସିରେ ବାଣ ଫାଣ ପୁରା ଧୁମଧଡ଼ାକା କରି ଫୁଟେଇ ଦେଉଥିଲେ। ଆଉ ତାପରେ ଆମେ ଯାଇକି ଜିଜୁଙ୍କ ପାଖରେ ପହଞ୍ଚିଗଲୁ। ତାପରେ ଗୁଲୁ ଜିଜୁଙ୍କୁ ପିଆଇ ଦେଲା ଥଣ୍ଡା ଆଉ ଥଣ୍ଡାଇ। ତାପରେ ଆମେ ସବୁ ପଳେଇ ଆସିଲୁ ଡିଜେ ଗାଡ଼ି ପାଖକୁ। ଡିଜେ ଗାଡ଼ି ପାଖକୁ ଆସିଲୁ। ତାପରେ ଡିଜେ ଗାଡ଼ି ପାଖକୁ ଆସିବୁ ଆମେ ପୁଣି ଜିଜୁଙ୍କର ଶାଳୀମାନେ ଆମେ ନାଚିବୁନୁ, ଅସମ୍ଭବ କଥା। ପୁରା ନାଚିକି ପୁରା ଉଡ଼େଇ ଦେଲୁ, ଧୂଳିସାତ କରିଦେଲୁ। ଆମେ ମିଠା ଖୁଆଇବାର ଭିଡ଼ିଓ ତ ମୋ ପାଖରେ ନାହିଁ କି କିଏ ବି ସୁଟ୍ କରିନାହାନ୍ତି, କ୍ୟାମେରାମ୍ୟାନ୍ ପାଖରେ ଅଛି, ତ ସେଥିପାଇଁ ସରି, ମୁଁ ମିଠା ଖୁଆଇବାର ଭିଡ଼ିଓ ଆଣିପାରିଲିନି। ଜିଜୁଙ୍କର ଟେଷ୍ଟ କେମିତି ଲାଗିଲା ମୁଁ କହିପାରିଲିନି, ବଟ୍ ଜିଜୁ ଏଠି କ'ଣ କହିଦେଉଛନ୍ତି ଆପଣମାନେ ଶୁଣିଦିଅନ୍ତୁ।
ଭାଇ, ତମେ ଖୁସି ତ? ହଁ, ତମ ଯୋଉ ମିଠା ଦିଆହେଲା ଭାଇ, କେମିତି ଲାଗିଲା? ଏପଟେ ଟିକେ।
ସବୁ ପ୍ରକାର ଟେଷ୍ଟ ମିଳିଲା।
ସବୁ ପ୍ରକାର ଟେଷ୍ଟ କଣ ଥିଲା? କଣ କଣ ଥିଲା?
କଣ ଥିଲା ଜଣା ପଡ଼ିଲା, ସବୁ ତ ମିକ୍ସ ହେଇଗଲା ଆଉ।
ଏଠି ଜୁଗୁ ତାର ଶଙ୍ଖ ଫୁଙ୍କା ଦାୟିତ୍ୱ ନେଇଯାଇଛି ଆଉ ଶଙ୍ଖ ଫୁଙ୍କେଇ ପୁରା ଉଡ଼େଇ ଆଡ଼େଇ ଦେଲାଣି।
ମିକ୍ସ ହେଇଗଲା।
ତାପରେ ଏଠି ଦିଦିର ଏଠି କଉଡ଼ି ଖେଳ ଚାଲିଥିଲା। ଆଉ କଉଡ଼ି ଖେଳରେ ଅନଫର୍ଚୁନେଟଲି ଆମ ଜିଜୁ ଜିତିଗଲେ, କାହିଁକି ନା ଦିଦିର ନେଲ୍ସ ଖରାପ ହେଇଯିବ ବୋଲି ଦିଦି ଛାଡ଼ିଦେଲା। ବରମାଲା ଦେଖିକି ମୁଁ ତ ବହୁତ ଖୁସି ହେଇଗଲି। ଆଉ ମୁଁ ଏତିକି ଭଗବାନଙ୍କୁ କହିବି ଆଉ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ। ତାପରେ ମୁଁ ଏଠି ଦିଦିକି ବାଏ କହିଦେଇ, ଜୁବଲିକୁ ବାଏ କହିଦେଇ ମୁଁ ବସିକି ବସ୍ରେ ମୁଁ ପଳେଇ ଆସିଥିଲି କଟକ। ଏଠି କଟକରେ ଆସି ମୁଁ ପହଞ୍ଚି ଯାଇଥିଲି। ସେଠି ପହଞ୍ଚିଲା ପରେ ମୁଁ ମୋ ଭାଇ ମୋତେ ଆସିଥିଲା ପିକଅପ୍ କରିବାକୁ, ତ ମୁଁ ଖାଇ ଦେଇଥିଲି ଦହିବରା। ଦହିବରା ଖାଇକି ମୁଁ ଘରକୁ ପହଞ୍ଚିଥିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।